ବି ହୋଇପାରିବେ ଭାରତୀୟ ଟିମ୍ର କୋଚ୍। ଆବେଦନ କଲେଣି ମାତ୍ରାଧିକ ଲୋକେ। ଏମିତି ରହିଛି ଚୟନ ପ୍ରକ୍ରିୟା। ଦର୍ଶକ ବନ୍ଧୁ, ଭାରତୀୟ ଟିମ୍ର ହେଡ କୋଚ୍ ହେବା ପାଇଁ କେଉଁ ବଡ଼ ପ୍ଲେୟାର ଆବେଦନ କରିଥାନ୍ତୁ କି ନାହିଁ, କିନ୍ତୁ ଅନେକ ଫ୍ୟାନ୍ସ ଏହି ଦୌଡ଼ରେ ଏବେ ଆଗକୁ ଆସିଛନ୍ତି। ଫ୍ୟାନ୍ସ ବିସିସିଆଇର ଗୁଗୁଲ ଫର୍ମକୁ ପୂରଣ କରି ଭାରତୀୟ କ୍ରିକେଟ ଟିମ୍ର ହେଡ କୋଚ୍ ପାଇଁ ଆପ୍ଲାଏ କରିଛନ୍ତି। ଖାଲି ଏତିକି ନୁହେଁ, ଫର୍ମ ପୂରଣ କରିବାର ସ୍କ୍ରିନଶଟ୍ ମଧ୍ୟ ସୋସିଆଲ ମିଡିଆରେ ବେଶ୍ ଏବେ ଭାଇରାଲ ହେଉଛି। କହି ରଖିବୁ କି ଟିମ୍ ଇଣ୍ଡିଆର ନୂଆ ହେଡ କୋଚ୍ ପାଇଁ ବିସିସିଆଇ ଆପ୍ଲିକେସନ ଇନଭାଇଟ୍ କରିଛି। ତେବେ ବିସିସିଆଇ ସୋମବାର ଏକ ବୟାନ ଜାରି କରିଥିଲା, ଯେଉଁଠି କୁହାଯାଇଥିଲା କି ସିନିୟର ମେନ୍ସ ଟିମ୍ର ହେଡ କୋଚ୍ଙ୍କ ପାଇଁ ଆପ୍ଲିକେସନ ଇନଭାଇଟ୍ କରାଯାଇଛି ଆଉ ଆପ୍ଲାଏ କରିବାର ଶେଷ ତାରିଖ ରହିଛି 27 ମେ ସନ୍ଧ୍ୟା 6ଟା। ଏଥିସହିତ ଏକ ଗୁଗୁଲ ଫର୍ମର ଲିଙ୍କ ମଧ୍ୟ ଦିଆଯାଇଥିଲା। ବିସିସିଆଇ ଷ୍ଟେଟମେଣ୍ଟରେ କୁହାଯାଇଥିଲା କି ଆପ୍ଲିକେସନକୁ ଭଲ ଭାବରେ ରିଭ୍ୟୁ କରିବା ପରେ ସିଲେକ୍ସନ ପ୍ରୋସେସ କମ୍ପ୍ଲିଟ୍ ହେବ ଆଉ ଏଥିରେ ସିଲେକ୍ଟେଡ୍ କ୍ୟାଣ୍ଡିଡେଟଙ୍କର ଆସେସମେଣ୍ଟ ଏବଂ ପର୍ସନାଲ ଇଣ୍ଟରଭ୍ୟୁ ମଧ୍ୟ ରହିବ। ବିସିସିଆଇର ଏହି ଆନାଉନ୍ସମେଣ୍ଟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏବେ ଭାଇରାଲ ହେଉଛି। ଫ୍ୟାନ୍ସ ମଧ୍ୟ ଟିମ୍ ଇଣ୍ଡିଆର ହେଡ କୋଚ୍ ହେବା ପାଇଁ ଆପ୍ଲାଏ କରିବା ଆରମ୍ଭ କରିଦେଇଛନ୍ତି। ଖାଲି ଏତିକି ନୁହେଁ, ସ୍କ୍ରିନଶଟ୍ ନେଇ ସେମାନେ ନିଜର ଏକ୍ସ ଆକାଉଣ୍ଟରେ ପୋଷ୍ଟ ମଧ୍ୟ କରୁଛନ୍ତି। କହି ରଖିବୁ କି ବର୍ତ୍ତମାନ ଭାରତୀୟ କୋଚ୍ ରହିଥିବା ରାହୁଲ ଦ୍ରାବିଡ଼ଙ୍କର କାର୍ଯ୍ୟକାଳ ନଭେମ୍ବର 2023ରେ ଶେଷ ହୋଇଯାଇଥିଲା। କିନ୍ତୁ ଏହାପରେ ତାଙ୍କ କାର୍ଯ୍ୟକାଳର କରାଯାଇଥିଲା ଏକ୍ସଟେନସନ ଆଉ ଏବେ ଏହି କଣ୍ଟ୍ରାକ୍ଟ ଜୁନ୍ 2024ରେ ଶେଷ ହେବାକୁ ଯାଉଛି। ଯଦିଓ ବିସିସିଆଇ ସଚିବ ଜୟ ଶାହ ସ୍ପଷ୍ଟ କରିଛନ୍ତି କି ଦ୍ରାବିଡ଼ ପୁଣି ଥରେ କୋଚ୍ ପଦ ପାଇଁ ଆପ୍ଲାଏ କରିପାରିବେ, କିନ୍ତୁ ଖବର ଏମିତି ଆସୁଛି କି ପୂର୍ବ ଭାରତୀୟ କପ୍ତାନ ପୁଣି କୋଚ୍ ହେବାକୁ କୁଆଡ଼େ ଇଚ୍ଛୁକ ନୁହନ୍ତି। ସେପଟେ ଜୟ ଶାହ ମଧ୍ୟ କହିଛନ୍ତି କି ବିସିସିଆଇ ଏଥର କୌଣସି ବିଦେଶୀଙ୍କୁ ଭାରତୀୟ ଟିମ୍ର କୋଚ୍ ପଦ ଦେବାକୁ ଚାହୁଁଛି। Bureau report, Odisha Bhaskar.